ବିହାର ମୁଖ୍ୟମନ୍ତ୍ରୀଙ୍କୁ ମିଳିପାରେ ଗୁରୁ ଦାୟିତ୍ୱ। ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ବିଜେପି ଖେଳିପାରେ ବଡ଼ ଗେମ୍। ବିହାରବାସୀଙ୍କୁ ହାତେଇବାକୁ ମୋଦିଙ୍କ ବଡ଼ ପ୍ଲାନ୍। ନୀତିଶଙ୍କୁ ଦାୟିତ୍ୱ ଦେଇ ବିହାରରେ କରିବେ ରାଜ। ଉପରାଷ୍ଟ୍ରପତି ପଦକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେପି ନେତା ଉଠାଇଲେ ନୀତିଶଙ୍କ ନାଁ। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କ ଇସ୍ତଫା ପରେ କେନ୍ଦ୍ରରେ ଶାସକ ବିଜେପିର ସଂଗଠନ ଏବଂ ସରକାରରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଜଗଦୀପ ଧନଖଡ଼ ଏପରି ଏକ ସମୟରେ ଏହି ପଦବୀ ଛାଡ଼ିଛନ୍ତି, ଯେତେବେଳେ କି ଦଳ ତାର ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସ୍ଥିର କରିବାରେ ବ୍ୟସ୍ତ। ଦଳକୁ ଜାତୀୟ ସଭାପତି ଭାବରେ ଏପରି ଜଣେ ନେତାଙ୍କ ଆବଶ୍ୟକତା ଅଛି, ଯିଏ 2029 ଲୋକସଭା ନିର୍ବାଚନ ପାଇଁ ଦଳକୁ ପ୍ରସ୍ତୁତ କରିପାରିବେ। ଆଉ ଏହାରି ଭିତରେ ଉପରାଷ୍ଟ୍ରପତି ଦାୟିତ୍ୱ କିଏ ତୁଲାଇବ ବା ଗାଦି ହାତେଇବ, ସେ ନେଇ ସାରା ମହଲରେ ଚର୍ଚ୍ଚା। ଏପରି ପରିସ୍ଥିତିରେ ବିଜେପି ନେତାଙ୍କ ମୁହଁରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନାଁ। କିଛି ମାସ ପୂର୍ବରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ଦାବି କରିଥିଲେ ଯେ ନୀତିଶ କୁମାର ଦେଶର ଉପରାଷ୍ଟ୍ରପତି ହେବା ଉଚିତ। କିନ୍ତୁ ମୁଖ୍ୟମନ୍ତ୍ରୀ ନୀତିଶ ଏଥିରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବର୍ଷ ଶେଷରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବିଜେପି ପୂର୍ବରୁ କହିସାରିଛି ଯେ ଏହା ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ। ଏପରି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ନୀତିଶଙ୍କୁ ଉପରାଷ୍ଟ୍ରପତି କରିବା ଦାବିରୁ ଅନେକ ଅର୍ଥ ବାହାର କରାଯାଉଛି। ଉପରାଷ୍ଟ୍ରପତି ପଦବୀ ଖାଲି ହେବା ପରେ ବିଜେପି ଦୁଇଟି ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ପ୍ରଥମତଃ, ଦଳ ଏପର୍ଯ୍ୟନ୍ତ ତାର ପରବର୍ତ୍ତୀ ଜାତୀୟ ସଭାପତି ଚୟନ କରିପାରି ନାହିଁ, ଯାହା ପାଇଁ ଏବେ ବହୁତ ଡେରି ହୋଇଗଲାଣି। ଦ୍ୱିତୀୟତଃ, ଏବେ ଦେଶକୁ ଜଣେ ନୂତନ ଉପରାଷ୍ଟ୍ରପତି ଦେବାକୁ ପଡ଼ିବ, ଯାହା ପାଇଁ ହଠାତ୍ ଏକ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଦ୍ୱିତୀୟ କ୍ଷେତ୍ରରେ ବିଜେପିକୁ ତାର ଏନ୍ଡିଏ ସହଯୋଗୀମାନଙ୍କ ସହିତ ସମନ୍ୱୟ ରଖିବାକୁ ପଡ଼ିବ ଏବଂ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଏସବୁ ମଧ୍ୟରେ ମୋଦୀ କ୍ୟାବିନେଟ୍ରେ ଏକ ଅଦଳ ବଦଳ ମଧ୍ୟ ନିଶ୍ଚିତ। କ୍ୟାବିନେଟ୍ କିମ୍ବା ମନ୍ତ୍ରୀ ପରିଷଦରେ କିଛି ନୂତନ ମୁହଁ ସାମିଲ ହୋଇପାରେ ଏବଂ କିଛି ବିଦ୍ୟମାନ ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ହୋଇପାରେ। ଏହି ସମସ୍ତ କାରଣ ଯୋଗୁଁ ସରକାର ଏବଂ ଦଳୀୟ ସଂଗଠନ ଉଭୟରେ ଏକ ବଡ଼ ପରିବର୍ତ୍ତନ ନିଶ୍ଚିତ। ଚଳିତ ବର୍ଷ ଶେଷରେ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଦଳ ଖୁବ୍ ଶୀଘ୍ର ଏହି ପରିବର୍ତ୍ତନଗୁଡ଼ିକୁ କାର୍ଯ୍ୟକାରୀ କରିବ ବୋଲି ବିଶ୍ୱାସ କରାଯାଉଛି। ତେବେ ଜଗଦୀପ ଧନଖଡ଼ ତାଙ୍କ ଇସ୍ତଫା ପତ୍ର ସାର୍ବଜନୀନ କରିବା ପରେ ନୂତନ ଉପରାଷ୍ଟ୍ରପତିଙ୍କ ନାମକୁ ନେଇ ଅନେକ ପ୍ରକାରର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବର୍ଷ ଶେଷରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ଲୋକମାନେ ନୂତନ ରାଷ୍ଟ୍ରପତିଙ୍କୁ ବିହାର ସହିତ ମଧ୍ୟ ଯୋଡୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।